ଆମେ ଦୀର୍ଘ ଦିନ ହେଲା ସ୍ୱପ୍ନ ଥିଲା, ନିର୍ବାଚନର ସରପଞ୍ଚ ନିର୍ବାଚନରେ ମଧ୍ୟ ପ୍ରତିଶ୍ରୁତି ଥିଲା ଯେ ଅଳତୀ ପଞ୍ଚାୟତର ନିଜସ୍ୱ ଆମ୍ବୁଲାନ୍ସ ସେବା ରହିବ।
ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲେ ସରପଞ୍ଚ, ଲୋକାର୍ପିତ ହେଲା ଆମ୍ବୁଲାନ୍ସ ସେବା। ନିର୍ବାଚନୀ ବୈତରଣୀ ପାର ହେବାକୁ ଦେଇଥିଲେ ଇସ୍ତହାର। ବିଳମ୍ବ ହେଲେ ସୁଦ୍ଧା ନିଜର ନିର୍ବାଚନୀ ଇସ୍ତହାର ପୂରଣ କରିବାରେ ସଫଳ ହୋଇଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଳତୀ ପଞ୍ଚାୟତର ଯୁବ ସରପଞ୍ଚ ଇଞ୍ଜିନିୟରିଂ ପ୍ରିୟବ୍ରତ ବରାଳ। ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ରତିକାନ୍ତ ବରାଳଙ୍କ ସଂଯୋଜନାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମ୍ବୁଲାନ୍ସ ସେବାକୁ ଲୋକାର୍ପିତ କରାଯାଇଛି।
ଆମେ ଦୀର୍ଘ ଦିନ ହେଲା ସ୍ୱପ୍ନ ଥିଲା, ନିର୍ବାଚନର ସରପଞ୍ଚ ନିର୍ବାଚନରେ ମଧ୍ୟ ପ୍ରତିଶ୍ରୁତି ଥିଲା ଯେ ଅଳତୀ ପଞ୍ଚାୟତର ନିଜସ୍ୱ ଆମ୍ବୁଲାନ୍ସ ସେବା ରହିବ। କାରଣ ଜାଣିଛନ୍ତି, ଏ ଗାଁ ଗାଉଁଲିରେ ଯେତେ ଇମର୍ଜେନ୍ସି ହେଉଛି, ସେତେବେଳେ ଏଠି ବୋଲେରୋ ନ ନାହିଁ ଅଟୋ ନେଇକି ହଠାତ୍ ମେଡ଼ିକାଲକୁ ଯାଉଛନ୍ତି। ତେଣୁ ସେଇ ଯେଉଁ ଆମ୍ବୁଲାନ୍ସକୁ ଏଇ ଯେଉଁ ଗରିବ ଲୋକଙ୍କର ସେବା କରିବା ପାଇଁ, ଇମର୍ଜେନ୍ସି ସେବା କରିବା ପାଇଁ ଆମେ ଲୋକାର୍ପିତ ଆଜି କଲୁ। ଆଉ ମୋ ବାପା ସ୍ୱର୍ଗତ ଗୌରାଙ୍ଗ ଚରଣ ବରାଳଙ୍କର ଏହା ସ୍ୱପ୍ନ ଥିଲା ଏବଂ ଆପଣ ଜାଣିଛନ୍ତି, ତାଙ୍କ ନିଜ ହାତରେ ଇଏ ଆଜି ଲୋକାର୍ପିତ ହେବା କଥା, କିନ୍ତୁ ବିଧିର ବିଧାନ ଅଲଗା ଥିଲା। ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମର୍ପିତ କରୁଛୁ। ବୋଉଙ୍କ ନାଁରେ ଥିବା ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଦ୍ୱାରା ଆଜି ତାହା ଲୋକାର୍ପିତ କରିଛୁ ଏବଂ ଆଶା କରୁଛି ଏ ଅଞ୍ଚଳରେ କେବଳ ଅଳତୀ ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ପାଇଁ ନିଶ୍ଚିତ ଏ ଆମ୍ବୁଲାନ୍ସ ନିଃଶୁଳ୍କ କାର୍ଯ୍ୟ କରିବ।
ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡ ମେଡିକାଲ ପୂର୍ବତନ ଚିକିତ୍ସା ଅଧିକାରୀ ଡାକ୍ତର ଶିଶିର ଦାସ, ଅଳତୀ ସରପଞ୍ଚ ପ୍ରିୟବ୍ରତ ବରାଳ, ଡାକ୍ତର ଜ୍ୟୋତିଶଙ୍କର ସାହୁ, ସରୋଜିନୀ ବରାଳ, ଡିଏନ୍ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ କାର୍ତ୍ତିକ ପ୍ରସାଦ ଶତପଥୀ, ଫାର୍ମାସିଷ୍ଟ ପ୍ରସନ୍ନ କୁମାର ପଣ୍ଡା ସମେତ ବହୁ ପଦାଧିକାରୀ ଉପସ୍ଥିତ ରହି ପତାକା ହଲାଇ ଆମ୍ବୁଲାନ୍ସର ଲୋକାର୍ପଣ କରାଯାଇଛି। ଅଳତୀ ସମେତ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏହି ଆମ୍ବୁଲାନ୍ସ ସେବାର ଫାଇଦା ନେଇପାରିବେ ବୋଲି ଡକ୍ଟର ରତିକାନ୍ତ ବରାଳ ପ୍ରକାଶ କରିଛନ୍ତି। ଇତି ଅବସରରେ 9124518373 ନମ୍ବର ଆମ୍ବୁଲାନ୍ସ ସେବା ପାଇଁ ଜାରି କରାଯାଇଛି। ସିଂଙ୍ଗନାଳୀ ବୈତରଣୀ ପାୱାର ପ୍ରୋଜେକ୍ଟ କଂପାନୀ ଗରିବ ଆଦିବାସୀ ଲୋକଙ୍କୁ ରାସ୍ତା କାମ କରାଇ ଠକୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅଧୀନରେ ରହିଥିବା କୋଳିମାଟି ଗ୍ରାମ ପଞ୍ଚାୟତର ଦରଗୋଡ଼ିଶିଳା ଗ୍ରାମ, ଯାହାକି କୁମରଘାଟି 20 ନମ୍ବର ଜାତୀୟ ରାଜପଥଠାରୁ 14 କିଲୋମିଟର ଘଞ୍ଚ ଜଙ୍ଗଲ, ପାହାଡ଼ ମଝି ଏବଂ ବୈତରଣୀ ନଦୀ କୂଳରେ ରହିଛି। ଏହି ଗାଁରେ ସମସ୍ତ ପରିବାର ଆଦିବାସୀ ଶ୍ରେଣୀର ଲୋକ ଅଟନ୍ତି। ଏଠାରେ 100ରୁ ଅଧିକ ଘର ରହିଛି। ଏମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ଗୁଜୁରାଣ ପ୍ରତିପୋଷଣ କରନ୍ତି, ଯାହାକି ଶାଳପତ୍ରରେ ଖଲି ତିଆରି କରନ୍ତି। ଏହା ସହିତ ମହୁଲ, ଟୋଳ, କେନ୍ଦୁ, ଆମ୍ବ, କୋଳି, ଚାର, ଛୁଣା, ମହୁ ଇତ୍ୟାଦି ବିକ୍ରି କରି ନିଜ ପରିବାର ଚଳାନ୍ତି। ସ୍ୱାଧୀନତା 75 ବର୍ଷ ବିତିଯାଇଥିଲେ ବି ଏହି ଗାଁକୁ ସରକାରଙ୍କ ତରଫରୁ ରାସ୍ତା ନିର୍ମାଣ ହୋଇପାରି ନାହିଁ, ଯାହାକି ଏକ ବଡ଼ ଦୁଃଖଦାୟକ ଘଟଣା। ଗ୍ରାମବାସୀ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ ପତ୍ର ଦାଖଲ କଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। 10 ବର୍ଷ ହେବ ବୈତରଣୀ ପାୱାର ପ୍ରୋଜେକ୍ଟ କମ୍ପାନୀ ବୈତରଣୀ ନଦୀକୁ ବାନ୍ଧି ପାଣି ଅଟକ ରଖି ବିଦ୍ୟୁତ୍ ଉତ୍ପାଦନ କରୁଅଛି। ଯେତେବେଳେ କମ୍ପାନୀ ଆରମ୍ଭ କରିଥିଲା, ସେହି ସମୟରେ ଏହି ଗରିବ ଆଦିବାସୀ ଲୋକଙ୍କୁ ଗାଁରେ ଏକତ୍ରିତ କରି ଲୋକଙ୍କଠାରୁ ଜାଗା କିଣି ନେବା ସହିତ ରାସ୍ତା, ପାଣି, ଶିକ୍ଷା, ମୌଳିକ ସୁବିଧା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇ ନିଜ କାମ ହାସଲ କରିବା ପରେ ଗାଁ ଲୋକକୁ ଠକିଦେଲା। ଗତ କିଛି ଦିନ ତଳେ ଦରଗୋଡ଼ିଶିଳା ଗାଁର ସମସ୍ତ ଲୋକ ଏକତ୍ରିତ ହୋଇ ସଭା କରି ନିଜ ଗାଁ ରାସ୍ତା ନିଜ ହାତରେ ନିର୍ମାଣ କରିବାକୁ ବାହାରିଲେ। ଏ ଖବର କମ୍ପାନୀ ପାଇବା ପରେ ତାଙ୍କ କର୍ମଚାରୀ ଆସି ପହଞ୍ଚି ଗାଁ ଲୋକକୁ କହିଲେ, ଆମେ ଆଣକୁ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ପଇସା ଦେବୁ, ଆପଣମାନେ କରନ୍ତୁ। ଆଦିବାସୀ ଲୋକମାନେ ତାଙ୍କ କଥା ମାନି ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କଲେ। ଏହାପରେ କମ୍ପାନୀ ଲୋକଙ୍କୁ କାମ କରିବା ବାବଦରେ ପାରିଶ୍ରମିକ ଦେବା ପାଇଁ ରୋକଠୋକ ମନା କରିଦେଇଥିଲା, ଯାହା ଗରିବ ନିରୀହ ଆଦିବାସୀ ଲୋକମାନେ ମଧ୍ୟ କମ୍ପାନୀକୁ ଜବାନ ଦେଇ କହିଥିଲେ, ଆପଣ ଆମକୁ 10 ବର୍ଷ ହେବ ଏଭଳି ବାରମ୍ବାର ଠକୁଛନ୍ତି, ଆମେ ଚୁପ୍ ରହିଥିଲୁ, ଆପଣମାନଙ୍କ ଅତ୍ୟାଚାର ଆଉ ସହିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ କମ୍ପାନୀ ରାସ୍ତା ନିର୍ମାଣ କରୁନାହିଁ ଏବଂ ଲୋକଙ୍କ ପାରିଶ୍ରମିକ ଦେଇନାହିଁ, ସେ ପର୍ଯ୍ୟନ୍ତ କମ୍ପାନୀ ବନ୍ଦ ରହୁ ବୋଲି ଲୋକଙ୍କ ଦାବି ରହିଛି। ଘସିପୁରା ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।